Friends, welcome back to my channel 3D Food and Blog. ତ ଗଣେଶ ପୂଜା ଆସୁଛି, ତ ସବୁ ବର୍ଷ ଆମ ଘରେ ଗଣେଶ ଠାକୁର ପୂଜା ହୁଅନ୍ତି। ତ ଏ ବର୍ଷ 3 ବର୍ଷ ହେଇଯିବ। ଏଠି ସବୁ ଖଞ୍ଚା ଖୁଞ୍ଚି ଦେଖିପାରୁଥିବେ, ମୁଁ କରିସାରିଲିଣି ଅଧେ, ଆଉ ଏଠି କରୁଛି। ଏଠି ଗଣପତି ବାବା ବସିବେ, ତ ସେଥିପାଇଁ କରୁଛି। ତ ଚାଲନ୍ତୁ, ଏଇଠି ଆସି ସାରିଲେଣି ଆମର, ଏଇଠି ଗଣପତି ବାବା ଆସି ସାରିଲେଣି। ତ ଆମର ଏଠି ସବୁ ଆସିଯାଇଛି, ସଜାସଜି ଜିନିଷ ସବୁ ଆସିଯାଇଛି। ହେ ମାମା।
ଏଇଠି ଏଇଠି ଦିଟା ବନ୍ଧା ହବ।
ହଁ, ହେଇଯିବ।
ବୁଝିଲୁ? ଏଇଠି ଦିଟା ବନ୍ଧା ହେଲେ ଏଇଟା ସାମ୍ନାଟା ପୁରା ଏଇଟା କଭର କରିଦେବ ଆଉ।
ଦେଖନ୍ତୁ, ସେପଟେ ଯାହା ଅଛି ନା, ମୁଁ ଦେଇ ଦଉଛି। ସେ ଯୋଉ ଖଟ ବାଡା ବି ଅଛି।
ହଁ, ସେଗୁଡ଼ା ବି।
ଖଟ ବାଡା ବି ଅଛି ଆଉ ଏଇ
ସଜାସଜି ହବ, ପ୍ଲାନିଂ ଚାଲିଛି ସବୁ।
ଏଇ ଯୋଉ ବିଟ୍ ଗୁଡା।
ଆମର ଏଠି ରହିଯାଇଛି ସବୁ ଜିନିଷ।
ପତ୍ର।
ଆଗେ ଦେଇ ସାରିକି ତାପରେ ଘୁଞ୍ଚେଇବା ନା। ତ ଆମର ଏଇଠି ଦେଖିପାରୁଥିବେ, ସଜାସଜି ପୁରା ଲାଇଟିଂ ଏକା ସବୁ ହେଇଗଲାଣି। ସବୁ ସଜେଇବା ପୁରା କମ୍ପ୍ଲିଟ୍। ରଖିଦିଆଯାଇଛି ବହି ସବୁ ପୂଜା ପାଇଁ। ପୁରା ଡେକୋରେସନ୍ କେମିତିଆ ଲାଗୁଛି କମେଣ୍ଟରେ ଜଣାଇବେ ଆପଣମାନେ। ଏ ପୁରା ଫ୍ରଣ୍ଟର ଏଇଟା। ତ କାଲି ହେଲା ପୁଣି ଶୀଘ୍ର ଉଠିବା ପାଇଁ ପଡ଼ିବ, କାହିଁକିନା 7:30 ବେଳେ କହିଛନ୍ତି ନନା ଆସିବେ। ତ ସବୁ ଶୀଘ୍ର ଶୀଘ୍ର କରିବା ପାଇଁ ଆମର ସବୁବେଳେ ଡେରିରେ ପୂଜା ହୁଏ, କିନ୍ତୁ ଏ ବର୍ଷ ନନା ଟିକେ ଶୀଘ୍ର ଆସୁଛନ୍ତି। ତ କାଲି ସକାଳେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି ପୂଜା।
ତ୍ରିନେତ୍ର ସୁନ୍ଦର ଖେଳା ତେଜସା ପୂରୟନି ଧ୍ୟାଏ ଦୁର୍ଗା ଜୟ ପ୍ରାକୃତ ପରିବ୍ରତ ପାଦୁମಂ ଦେବୀ ଦୁର୍ଗା ସହ ପୁଷ୍ପಂ ସମର୍ପୟାମି। ଓମ୍ ଆଉ ଶାନ୍ତାକାରं
ଦେଇଛନ୍ତି।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓମ୍ ଜବାକୁସୁମସଙ୍କାଶ କାଶ୍ୟପେୟ ମହାଦ୍ୟୁତି ଅନନ୍ତରି ସର୍ବ ପାପାଘ୍नं ପ୍ରଣତୋऽସ୍ମି ଦିବାକରं ସୁଗତପ୍ରତଃ କୁଶଗମନି ସନ୍ତତ। ଓମ୍ ଗଣନାଥं ଗଣପତି ହବାମହେ ପ୍ରିୟାନନ୍ଦं ପ୍ରିୟପତି ହବାମହେ ନିଧିନତ୍ତ ନିଧିପତି।
ସ୍କୁଲ କେତେବେଳେ ଅଛି?
ସ୍ୱାହା।
ସେ
ଓମ୍ ଗଣନାଥं ଗଣପତି ହବାମହେ ପ୍ରିୟାନନ୍ଦं ପ୍ରିୟପତି ହବାମହେ ନିଧିନତ୍ତ ନିଧିପତି ହବାମହେ ଓମ୍ ଗଣପତେ ସ୍ୱାହା।
ସେ ତ ବାହାରେ।
ଓମ୍ ଗଣନାଥं ଗଣପତି ହବାମହେ ପ୍ରିୟାନନ୍ଦं ପ୍ରିୟପତି ହବାମହେ ନିଧିନତ୍ତ ନିଧିପତି ହବାମହେ ଓମ୍ ଗଣପତେ ସ୍ୱାହା। ଓମ୍ ଗଣନାଥं ଗଣପତି ହବାମହେ ପ୍ରିୟାନନ୍ଦं ପ୍ରିୟପତି ହବାମହେ ନିଧିନତ୍ତ ନିଧିପତି ହବାମହେ ଓମ୍ ଗଣପତେ ସ୍ୱାହା। ଆପଣ ଟିକେ ଶାଢ଼ୀ ତୁମ।
ଆହୁରି ଦରକାର ନା ନଡ଼ିଆ କଥା ଆହୁରି ଦରକାର।
ଗେଲୁ ହେଲା ମା ପୁଷ୍ପାଞ୍ଜଳି ଦଉନା।
ଛୁଆ।
ଛୁଆଙ୍କୁ ଟିକେ ବର୍ତ୍ତମାନ ଦିଅ। ଆ ବାପା ପରା ଟିକେ।
ଆସ ଆସ।
ବର୍ତ୍ତମାନ ଆଗ।
ଓମ୍ ଜନ
ଓ ନେଇଛି ନା?
ଓମ୍ ଦକ୍ଷିଣାಂ ଦକ୍ଷିଣାಂ ଶ୍ରଦ୍ଧାମାପତି ଶ୍ରଦ୍ଧାମାପ୍ୟତେ।
ଚନ୍ଦନ।
କାହିଁ?
ଦେ ନନା।
ଓମ୍ ଚନ୍ଦନ ପୁଣ୍ୟମାପାତରାସରಂ ଆପଦେ ହରେ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା।
ଗେଲିଆ।
ମନ୍ତ୍ରଦାର ଦୂରଦର୍ଶା ନିତ୍ୟಂ ପରିତ୍ରାଣୀ ଈଶ୍ୱର ସର୍ବ। ଏ ଯୋଉ କୁଶ କେତେ ଲେଖା ଦିଅନ୍ତୁ ନା?
ଆରତିଟା ତମେ ରଖିବା କଥା।
ନା ନା, ଆମ ପାଇଁ କିଛି
ନନା ତ ଆଳତି ରଖୁନାହାନ୍ତି।
ତମେ ପୂଜା କରିବ।
ପୂଜା ଶେଷ ଆମର।
ଗୋଟେ କିଣିକି ଆଣିବ 500 ଟଙ୍କିଆ ଗୋଟେ କିଣିକି ଆଣିକି ରଖିଥିବ।
ଏବେ। ପୂଜା ପୂଜା ସରିଗଲାଣି, 7ଟା ବେଳୁ ଆରମ୍ଭ ହେଲାଣି ଆମର ପୂଜା।
ଯଦି ଆସନ୍ତା
କଳସ ଭୋଗ ଲାଗିଛି, ଆହୁରି କଟାଯିବ।
ସାମଗ୍ରୀ ବାହାର କରିଦେବ।
ସବୁ ହେଇସାରିଲାଣି ପୂଜା। ଫାଷ୍ଟ ନନା ଆସିଥିଲା ଆମ ଘରକୁ ପୂଜା କରିବା ପାଇଁ 7ଟା।
ଜିନିଷ ହଉ, ମୁଁ ପଞ୍ଚବତୀ ଭୋଗ କହିଥିଲି କିନ୍ତୁ।
ଠାକୁରଙ୍କୁ ଦେଖୁଛି ପୁରା ପାଖରୁ।
ବର୍ଷାରେ ବୁଡ଼ି ଯାଇଛି, ନେଇଯିବ।
ପୁରା କ୍ଲୋଜ୍ ନେଲା ବେଳକୁ ଆସୁଛି। ପୁରା ଫ୍ରଣ୍ଟରୁ ଦେଖୁଛି। ଏଇଟା ଆମର ପୂଜା ସରିଯାଇଛି।
ପୂଜା ଜାଣିନା।
ବାଟି ତ ଏଟା। ମଉସା ଖାଇବେ। ପାଣି ବାହାରୁଛି, ପାଣି ବାହାରୁଛି। ଭାଇ, ନିଆଁ ବାହାରୁଛି ମଉସା।
ନିଆଁ ଛିଟକିବ।
ଆମର ଏଠି ଭୋଗ ଚାଲିଛି ପ୍ରସ୍ତୁତ। ପାଠ ପଢା ଛୁଆଟା ମୁଢି କାହିଁ ଖାଉଛୁ ବେ? ହଁ, ପାଠ ପଢା ଛୁଆଟା ମୁଢି ଖାଉଛୁ କାହିଁକି? ଭୁଜା ଖା, ଭୁଜା। ଆମର ଏଠି ପାୟସ ତିଆରି ଚାଲିଛି, ଦେଖନ୍ତୁ, ମାଉସୀ ତିଆରି କରୁଛନ୍ତି। ଆଉ ସେଠି ଆମର
ସାଙ୍ଗମାନେ।
ଆଉ ସେଠି ଆମର ଓଉ ଖଟା ଚାଲିଛି, ଦେଖନ୍ତୁ।
ଇନଷ୍ଟାଗ୍ରାମ ଅଛି।
ଏ ନୂଆ ଟାଇପ୍ର ହେଉଛି ଗୋଟେ ସୋରିଷ ପକା ଓଉ ଖଟା। ପୁରା ସୋରିଷ ଦେଇ ପୁରା ବଢ଼ିଆ ସେ ହବ। ଏଠି କ୍ଷୀର ବସିଛି, ପାୟସରେ ଗୋଳାଯିବ। ଆମର ସେଠି ଚାଲିଛି ପ୍ରିପାରେସନ୍ ସବୁ। ଆହୁରି ପନିର ବାକି ଅଛି, ପନିର ବି ହବ। ଚାଲ, ମୋ ସାଙ୍ଗ ଆସିଛି ଆଜି, ସୁଶିକ୍ଷା। ଦେଖିଥିବେ ତାକୁ ମୋ ବ୍ଲଗରେ ଯଦି, ବହୁତ ଫେମସ୍। ଚା।
ହଁ, ଫଲୋ କରିଦେଇଛି।
ଚା।
କିନ୍ତୁ ଫଲୋ ବ୍ୟାକ୍ର ଆଶା ରଖିବନି। ନା ନା, ଦେବୁନି ଘର ଲୋକ।
କାଜୁ ପଡ଼ିଗଲା। ମାଉସୀଟା ଇଏ ରଙ୍ଗ କାହିଁ ଦେଖାଉଛି?
ପାୟସ କିଛି ପଡ଼ିନି।
କ୍ଷୀରି ଭଳିଆ କାହିଁ ଦେଖାଉଛି? ଆମେ ଏଠି ଛାତ ଉପରେ ଆଗକୁ ଆସିଥିଲେ ଫଟୋ ସେସନ୍ କରିବା ପାଇଁ। ମୋ ଭାଇ ହେଲା ପୁରା ଡ୍ରେସ୍ ପିନ୍ଧିକି ଆସିଥିଲା, ତାର ଫଟୋ ସବୁ ଉଠଉଥିଲୁ। ଆମେ ବି ଟିକେ ଉଠେଇ ପକେଇଲୁ ଏଇ ଡ୍ରେସ୍ରେ। ଆଉ ସିଏ ପୁରା ପିନ୍ଧିଥିଲା ପୁରା ବଢ଼ିଆ ଡ୍ରେସ୍। ଆମେ ସବୁ ଦେଖୁନ ପିନ୍ଧିଛି ସିଏ। ସିଏ ପୁରା ବଢ଼ିଆ ଡ୍ରେସ୍ ପିନ୍ଧିଛି, ତାର ଫଟୋ ସେସନ୍ ଚାଲିଥିଲା। ଆମେ ଟିକେ ମଝିରେ ଟିକେ ହାତ ଗୋଡ଼ ଧୋଇଦେଲୁ। ଆଉ ଆମର ନାହିଁ କିଛି ଭଲ। ହଁ, ହାତ ଧୋଇଦେଲୁ ଆଉ। ଆରେ, ଏତେ ପର୍ଯ୍ୟନ୍ତ ଚାଲିଛି ଫଟୋ ସେସନ୍। ନାହିଁ, ଦେଖନ୍ତୁ କିଏ ଫଟୋ ତାର ପୋଜ୍ ମଜ ଚାଲିଛି ସବୁ। ଆମେ ଟିକେ ବୁଲୁଛୁ ଛାତ ଉପରେ। ଖରା ବି କରୁଛି ଟିକେ, ପୁଣି ପାଗ ଟିକେ ଭଲ ବି କରିଦେଉଛି।
ଆପଣମାନଙ୍କର ଗଣେଶ ପୂଜା କେମିତି ଗଲା ଆପଣ ଜଣାଇବେ।
ଜଣେଇବେ। ଆମର ତ ଏମିତି ଚାଲିଛି, ଘରେ ପୂଜା ହେଉଛି। ଯେତେବେଳେ ଆମେ ସ୍କୁଲରେ ଥିଲୁ କିନ୍ତୁ ବଢ଼ିଆ ହେଉଥିଲା ନା ନା, ସ୍କୁଲ ଯାଉଥିଲୁ, ସଜାସଜି ତା ପୂର୍ବ ଦିନ।
ଥିଲୁ ବେ।
ମାନେ ମୋ ଇଏ ନୁହଁ, ଯିଏ ଯାଇ ଇଏ କଥା ସ୍କୁଲ ବେଳେ ନେଇ ମୋ କଲେଜ ବେଳେ ସାଙ୍ଗ। କଲେଜ ତ କେବେ ଯାଇନୁ ଆମେ ନା।
କଲେଜରେ ହୁଏ ନା?
ହଁ, ମୁଁ ବି ଭାବେ କଲେଜରେ ହୁଏ ନା ନାହିଁ।
କେବେ ଦେଖି ନାହିଁ।
ମୁଁ ବି କେବେ ଦେଖିନି।
ପାର୍ଟି ଆଉ ଫେରୱେଲ ଏଇ ଦିଟା ହିଁ ଦେଖିଛେ ଯାହା।
5 ବର୍ଷ ମାନେ ରହିଲୁ ଆମେ କଲେଜରେ, ଆମେ ଜାଣିପାରିଲୁନି ଗଣେଶ ପୂଜା,
ଖାଲି ଫେରୱେଲଟା ଖାଲି ଗୋଟେ ଯାହା ଲାଷ୍ଟ।
ଫେରୱେଲ ହଁ ଲାଗିଲା ଗୋଟେ, ମାନେ ମौज ମସ୍ତି ହେଲା ସେଟା ଗୋଟେ, କିନ୍ତୁ ଇଏ ନାହିଁ। କିନ୍ତୁ ଏଟାରେ ଘରେ ଏବେ କରୁଛି, ଟିକେ ଭଲ ଲାଗୁଛି, ଘରର ମାହୋଲ ପୁରା ଭଲ ଲାଗୁଛି। ତ ଏବେ ଯିବୁ ଘରେ, ସବୁ ରନ୍ଧା ହେଉଛି, ସବୁ ବନା ହେଉଛି, ବିନା ପିଆଜ ରସୁଣ ଆଜି ହବ।
କ୍ଷୀରି ତ ଦେଖିଲେ, ଓଉ ଖଟା ବି ଦେଖିଲେ।
ହଁ, ଆଉ ପୁରୀ ହବ।
ପନିର ଏକା ଦେଖିବେ।
ପୁରୀ ହବ ଆଉ ପନିର ହବ। ଚାଲନ୍ତୁ ଦେଖିବା।
ଗାଇସ୍, ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୁରା। ବାସ୍ନା ଆପଣ କ୍ୟାମେରା ଗୋଟେ ଯାଇପାରନ୍ତା, ତାହେଲେ ଦେଖି ନିଅ, ପୁରା ଶୁଙ୍ଘି ନିଅନ୍ତେ ପୁରା। ବାସ୍ନା ହିଁ ବଢ଼ିଆ ହେଉଛି। ଓଉ ଖଟା ବି ରେଡ଼ି ହେଉଛି ନା? ଖାଲି ଇଏ ହବ ପନିର ଆଉ ଇଏ। ଚલો। ଟମାଟୋ ସସ୍ ପକେଇ ସାରିଲୁଣି ନା ବୋଉ? ବାସ୍ନା ବଢ଼ିଆ ହେଉଛି। ଚଣା ଆମର ଏଠି ଅଛି, ଚଣା ନେଇକି ଯା।
ଆଉ ଆଳୁ ତଳେ।
ଛୋଲେ ଆମର ପଡ଼ିଗଲାଣି, ପୁଣି ପନିର ପଡ଼ିଗଲା, ରେଡ଼ି। ଖାଲି ଲାଷ୍ଟ ଗରମ ମସଲା ପଡ଼ିବ, ତାପରେ ରେଡ଼ି ହେଇଯିବ ପନିର ଛୋଲେ ତରକାରୀ।
ଥାଳି ଦେନି।
କର ଏରଙ୍କ ଏରଙ୍କ, ଯେମିତିଆ କରୁ, ଯେମିତିଆ କରୁ।
ମୋବାଇଲରେ ଦେଖିନବ।
ହଁ, ବାସ୍, ବାବାରେ, ସିକ୍ସ ପ୍ୟାକ୍ ଦେଖ, ସିକ୍ସ ପ୍ୟାକ୍ ଦେଖୁଛ ତାର?
ଆଉ ହେଇନି।
ଆରେ, ସିକ୍ସ ପ୍ୟାକ୍ ଦେଖୁଛ ପୁରା। କରନା, ସିକ୍ସ ପ୍ୟାକ୍ କରନା ତ, ସିକ୍ସ ପ୍ୟାକ୍ ଦେଖ।
ହଁ ବେ, ବାହାରିଲା।
ଆଉ ୱାନ୍ ପ୍ୟାକ୍, ୱାନ୍ ପ୍ୟାକ୍ କେମିତିଆ?
ବାହାରୁଛି।
ହଁ ନା, ୱାନ୍ ପ୍ୟାକ୍ ଦେଖ ନା।
ସିକ୍ସ ପ୍ୟାକ୍ ଟା କରିଛି ଆଉ ଆଗକୁ ଯାଇକି ୱାନ୍ ପ୍ୟାକ୍ କରିବି।
ୱାନ୍ ପ୍ୟାକ୍ କରୁ।
ଟାଇମ୍ ଦେ।
କେତେ ସମୟ ତୁ ନିଶ୍ୱାସ ଅଟକେଇ ପାରୁଛୁ? ମୁଁ ଏଇଠି କ୍ୟାମେରା ରଖିବି, ତୁ କେତେ ସମୟ ଅଟକେଇ ପାରୁଛୁ ଦେଖିଆ।
ଫୁଲକିନା ଫୁଲିଯିବ।
ହଁ, ସେଇଟା ୱାନ୍ ପ୍ୟାକ୍। ଆମର ଏଠି ଅଟା ଦଳା ଚାଲିଛି ସବୁ।
ଚାଲିଲା, ଗୋଡ଼ ଧୋଇ ଚାଲି ଆସୁ, ତାପରେ ମାନେ ଚକୁଟିବୁ।
ଏବେ ରଖିଦେ।
ଦଳୁନୁ।
ପୁଚକା।
ୱାନ୍ ପ୍ୟାକ୍ କରିବି ତ, ୱାନ୍ ପ୍ୟାକ୍ ଟିକେ କମ ହେଇଯାଇଛି।
ହଁ, ସେ ଯିବ ବୁଟ ପାଖକୁ।
ଆମର ଏଠି ଦେଖନ୍ତୁ, ଅଟା ଦଳା କମ୍ପିଟିସନ ଚାଲିଛି, କିଏ ଆଗେ ହଉଛି ଦେଖିବ। ସେଠି ମାଉସୀ, ଏଠି ମାଉସୀ, ଏଠି ବୋଉ। ମାରିବା ପାଇଁ ଚେଷ୍ଟା, ଯଦି ଆର କିଛି ହେଇଗଲା ଆଗକୁ ତାହେଲେ ଏଇ
ସେଇଟା ଖାଲି ତା ମୁହଁ ଢାଙ୍କି ମରିଯିବ।
ଯେତିକି ଝାଳ ହେଇଛି, ଯେତିକି ଝାଳ ହେଇଛି ବେ ନା ବେ ନା
ଉଲଟେଇକି।
ବେ, କବାଟ ଆଉଛି।
ନା, କବାଟ।
ତେଲଟା ନେଇଗଲା କାହିଁକି ସେ? ସେତିକି ଦରକାର ନଥିଲା। ଇଂଲିଶର କଥା ପରେ ଯେତିକି ଦେଖୁଛୁ ଇଂଲିଶ ଖାଲି କଥା ହବ। ହଁ ପରା, ଚାଇନିଜ ବି ହୁଏ ସେ। ତ ମୁଁ ଏବେ ଆକୁ ଛାଡ଼ିବା ପାଇଁ ଯାଉଛି, ଘରକୁ ଯାଉଛି ଛାଡ଼ିବା ପାଇଁ, ମାନେ ଛକ ପାଖକୁ ଯାଉଛି। ଆଉ ମୁଁ ଆମ ଛକର ଠାକୁର ବି ଆପଣମାନଙ୍କୁ ଦେଖେଇଦେବି। ବୋଉ କୋଉଠି ଯାଇଥିଲା? ଆଉ ବର୍ଷା ହେଇକି ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି।
ଆଉ କେବେ ଆସିବା ଆଉ।
ଆସିବ ଚା। ଆଉ ଛକର ଠାକୁର ଡେକୋରେସନ୍ ଦେଖାଉଛି ଆପଣମାନଙ୍କୁ।
ଏ ମଝିଆ ବାଲା ମଉସା।
ମଉସା ଉଠେଇଛି, ରୋ ରୋ। ଆମ ଡେକୋରେସନ୍ ହେଇଛି, ଆପଣ ଠାକୁର ଦେଖାଉଛି ଆମ ଛକ ପାଖରେ, ପୁରା ଘର ପାଖରୁ ଛକ।
ଏଇଠି ସାଇକେଲ ରଖିଦଉଛୁ?
ହଁ, ଏଇଠି ରଖିଦେ।
ଭାଇ ଜୁହାର। ଜାଣିପାରିଲ?
ଆଇଲ ନା?
ପାଛିଆର ହେଇଛି।
ହଁ, ଡେକୋରେସନ୍ ପାଛିଆରେ। ଡେକୋରେସନଟା ଦେଖାଉଛି।
ଚେୟାର ହେଇଛି। ଏଟା ପୁରା ଡେକୋରେସନ ଆମ ଛକ ଠାକୁରର।
ସେଲ୍ଫି ନବୁ ଗୋଟେ ଏଥିରେ।
ଇଆର ବିଦାୟ ରଜନୀ ଆମ ଘରୁ ଏବେ ଯାଉଛି। ସକାଳୁ ଆସିଥିଲା, 4ଟା ବେଳେ ଗଲା। ଆଉ କେବେ ପୁଣି ଦେଖାହବ।
ଦେଖା ହବ ଯେବେ ଆପଣ ବିରିୟାନୀ ପାଇଁ ଡାକିବେ।
ବିରିୟାନୀ ପାଇଁ ମାମା କହିଛନ୍ତି ତାକୁ ବିରିୟାନୀ କରିବେ, ଡାକିବେ ଆପଣଙ୍କୁ। ଭିଡ଼ିଓ କରିବି, ସେଠାରେ ଦେଖିବେ ଆପଣମାନେ ଆମ ବିରିୟାନୀ ପାର୍ଟି।
ଗୋଟେ ସେଲ୍ଫି ନିଆ ହଉ।
ହଁ, ସେଲ୍ଫି ଏବେ ଗୋଟେ ନିଆଯିବ। ଆମେ ଠାକୁର ଦେଖିବା ପାଇଁ ଆସିଛୁ, ଗଣେଶ ଠାକୁର। ଦେଖୁଛ ଆମ ମାର୍କେଟର ଠାକୁର ସବୁ ବାଲେଶ୍ୱରର। ଚାଲ। ହୁଁ। ସେଇଠୁ ଛାଡ଼ୁନାହାନ୍ତି ବୋଧେ। ସେଠି ତ ବନ୍ଦ, ରଖିତେ ପଡ଼ିବ ଗାଡ଼ି, ରଖି ଯାଇତେ ପଡ଼ିବ ଗାଡ଼ି, ରଖି ଯାଇତେ ପଡ଼ିବ। ଏଠି ଛାଡ଼ିବେନି ଏଠି ଗାଡ଼ି ବାଲାଙ୍କୁ। ଆମେ ଏଠି ଗାଡ଼ି ରଖିବୁ, ତାପରେ ଯିବୁ। ତ ବଡ଼ ଚାଲ। ତୁ ମତେ ଧର।
70ଟା ହେଇଗଲା।
ଗଣୁଛି ଏ ଠାକୁର, 49ଟା ଠାକୁର ହେଇଛନ୍ତି ନାଇଁ, ସେ ଗଣୁଛି। ଏ ପୁରା ଲାଇନରେ ପୁରା 49ଟା ଠାକୁର ହେଇଛନ୍ତି। ହାତ ବଥା ହେଇଯିବ।
ବାପା, 20ଟା, 21ଟା।
ବାଁ ହାତ ଧର ତ, ମୁଁ ଇଏ କରୁଛି।
22, 23।
ଏଇଟା ବିଶ୍ୱକର୍ମା।
सजा रहा है, पहले उधर से आओ, पूरा सजावट हो जाएगा ना तो और सुंदर लगेगा। ये देखो, अति सुंदर।
କ୍ରେୟନ ଇଏ ରହିଛି, ରଙ୍ଗ ରହିଛି, ରଙ୍ଗ। ଏଇଟା ରଙ୍ଗ ରହିଛି, ପେନସିଲ୍ ତିଆରି ହୋଇଛି, ପେନସିଲ୍ରେ ତିଆରି ହୋଇଛି ଏଇଟା। ହଁ, ଏଇଟା କଲର୍ରେ ତିଆରି ହେଇଛି, ଏଇଟା ପେନସିଲ୍ରେ ତିଆରି ହେଇଛି। ହଁ, ଏଇଠି ହାବା ଲାଗୁଛି।
ସଜାସଜି ଚାଲିଛି ଆହୁରି। ମଉସା, ସନ୍ଧ୍ୟାବେଳେ ଏଠି ବୁଲି ହବନି ନା? ଧରଛ ତ ତା ହାତ, ବହୁତ ବଦମାସ। ଏବେ ପୂଜା ଚାଲିଛି, 4ଟା 4:30 ହେଲା। ଏଇ ମୂର୍ତ୍ତି ଦେଖନ୍ତୁ, ପୁରା ୟୁନିକ୍, ଦୁର୍ଗାଙ୍କ ସହିତ ଇଏ। ବଢ଼ିଆ ସଜା ହେଇଛି। ଆଜି ସେଟା ବନ୍ଦ ଖୋଲି ନା, ଏପଟଟା ସେ ବନ୍ଦ ଅଛି, ବର୍ଷା ନା ଏପଟ ବର୍ଷା ନାହିଁ, ଏପଟ ବର୍ଷା ହଉଛି।
ଠାକୁର
ବିସର୍ଜନ ଦିଆହଉଛି ଠାକୁରଙ୍କୁ।
ଦେଖା ହଉଛି କି ଦେଖ, ଠାକୁର ଦେଖା ହଉଛି କି? ମୋ ପଛକୁ ଜାଣ ତ, ଠାକୁରଙ୍କ ମୁହଁ ଦେଖା ହଉଛି କି? ଆଉ ଟିକେ ତଳକୁ ମୁହଁ ଦେଖ, ପାଣିରେ ଠାକୁରଙ୍କ ମୁହଁ ଦେଖା ହଉଛି କି? ନା, ଦେଖା ହଉନି।
ସେ ଜାଗାରେ ପାଣି ନାହିଁ, ସେଥିପାଇଁ।
ପାଣି ଅଛି।
ପାଣିଟା ଟିକେ ମଝିକୁ ଦେଲେ।
ଦେଖା ହଉଛି।
ସେଇ ଜାଗା ରହିଲେ ତ ଖାଲି।
ମତେ ଏପଟେ ଦେଖା ହଉଛି, ହେଲା। ନା, ଆଉ ଟିକେ ପାଣି।
ରୋହ, ବିସର୍ଜନ ଦିଆହଉଛି, ଡାକ।
ମତେ ଦେଖା ହଉଛି। ତ ଆଖି ଖରାପ।
ମୁଁ ଦେଖିବି, ଦେଖାଯାଉ ନା ବୋଉ, ଆଖି ଖରାପ କି? ହଁ, ଭଗବାନଙ୍କୁ ଦେଖାଗଲା।
ନା, ଠିକ ଅଛି।
ଏମିତିଆ ଦେଖାଯିବ।
ତାପରେ ବାବାଙ୍କୁ ଟେକା ଦେବେ ସବୁ। ଜୁହାର ବେ, ଜୁହାର ବେ, ଏଇ ଜୁହାର ସବୁ, ଜୁହାର, ଜୁହାର ସବୁ, ଜୁହାର। ଯେ ବର୍ତ୍ତମାନ ପାଣିକି ଯାଅ ପ୍ରଭୁ, ଏ ପ୍ରଭୁ।
ଜୟ ହନୁମାନ।
ଗଣେଶ।
କଲର କାହିଁ ଯାଉଛି?
ଗଣପତି ବାପ୍ପା।
ମଉସା।
ଗଣପତି ବାପ୍ପା ମୋରିଆ। ଘଣ୍ଟା ବଜାଉନ।
ଘଣ୍ଟାଟା କାଇଁ
ସିଧା କର,
ଆର ବର୍ଷ ମୁଁ ଆମ ଘରେ ମାଡ଼ ହେଇବ, ମାଡ଼ ହେଇବ। ବାଲ ଗଣେଶ ଆମ ଘର କାଇଁ 12 ବର୍ଷକୁ ଏଠି ଗାଇବୁନି, ଆଉ ଏଠିକି ଆସିବନି ବାବୁ। ଆଗକୁ ମୁହଁ କର, ଠାକୁରଙ୍କର ଆଗକୁ ମୁହଁ କର, ପଛକୁ ନୁହେଁ। ଆଗକୁ।
ବା ଜୋନୁ କେତେ ବଜେଇବୁ?
ଜୁତା ପିନ୍ଧନି ନାକି? ଜୁତା ପିନ୍ଧନି।
ସାଙ୍ଗୁ ପାଇଁ।
ଆଗକୁ ଏଇଠି ନେଇଯିବ ହାତରେ ଧରିକି।
ଖରା ଜୁତା ପିନ୍ଧିଆ।
ର ର, ସବୁ ଜୁତା ଛାଡ଼େ।
ଛୁଆ ଗୁଡ଼ାକ କାରଣ ମତେ ଦିଅ, ମୁଁ ଠାକୁର ନେଇକି ଯାଏ ଛୁଆ ସହିତ। ଏଠି ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ସେଠି ତାଙ୍କୁ ବିସର୍ଜନ କରିବା ପାଇଁ ଆସିଛୁ। ଗାଡ଼ିରେ ପଳେଇ ଆସିଲି। ମଉସା ଏବେ ବିସର୍ଜନ କରିବେ। ଚାଲ ନା ମଉସା, ଦୂରକୁ ଯାଅ।
ଗଣପତି
ବୁଲାନି ପରା।
ଗଣପତି ବାବା ଦେଖ।
ର, ଏଇ ଯାଉନି, ଆସ। ଇଆଡ଼କୁ ଆସ। ପାଣି ଅଛି, ପାଣି ଅଛି, ପାଣିର କିଛି ହେଇନି। ଆଉ ଗୋଟେ ଉଲେଇ ଯାଅ। ଇଆଡ଼କୁ ମୁହଁ କରିଦିଅ, ତୁମ ମୁହଁ ବି ଇଆଡ଼କୁ ଦେଖିକି ଯାଅ।
ହଉଛି ନା ବ୍ୟାଟେରୀ ଲଗେଇ?
ହଁ, ହଉଛି।
ମାନେ ନାଳୁଆ ପଡୁଛି।
ହଁ, ଭଲସେ ଯାଅ, ଦେଖିକି ଦେଖିକି ଯାଅ। କେବେ ଆସେନୁ ନା ଏଠିକି।
ଆହା, ଆହୁରି ଗୋଟେ।
ଡଙ୍ଗା ଭସାଣିରେ ଆସେ, ନହେଲେ ଆମେ କେବେ ଆସେନି।
ଆଉ ଗୋଟେ ଥାକ।
ମଜା ଏତେ ଇଏକୁ ଯାଉନି, ବହୁତ ଗଭୀର।
ଯୋ।
ଛାଟି ଦିଅ, ପାଣି ଛାଟି ଦିଅ।
ବାବା, ତିନିଟା ଭସାଣି ହେଇସାରିଲାଣି ଆମର।
ମୁଁ ଟିକେ ଗାଧି ପଡ଼ିବି ନା। ଇଏ ପହଁରିବା ଶିଖିଛନ୍ତି ନା ମଉସା? ଆଜି ଦେଖିବି। ମଉସା, ଯାଉନି ବେଶୀ ଦୂରକୁ। ଯାଉନି, ଆଡ଼େ ବହୁତ ଇଏ। ଯାଉନି, ଯାଉନି, ମାରି ମାରି। ଇଏ କଣ ଗୋଟେ ଏଇଗୁଡ଼ା ଫିଙ୍ଗି ଦବା। ଏପଟେ ଦେଖ, ଏପଟେ ଦେଖା। ଏଇ, ବିଲକୁଲ ନୁହେଁ। ହଁ, ବହୁତ ଇଏ।
ଆମ ଏଇଠି କାଲି
ହେଇ। ଦେଖିଲା ଆମ ଗଣେଶ ଠାକୁର ପୂଜା। ତ ସବୁ ବର୍ଷ 3 ବର୍ଷ ଏଇଟା ହେଇଗଲାଣି ପୂଜାକୁ। ଆଉ ବିସର୍ଜନ ହେଇଗଲା ଠାକୁର, ପୁଣି ଆର ବର୍ଷକୁ ଆସିବେ ବହୁତ ସାରା ଖୁସି ନେଇକି। ଆଉ ଆମର ଗଣେଶ ପୂଜା କେମିତି ଲାଗିଲା ଆପଣଙ୍କୁ କହିବେ କମେଣ୍ଟରେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ
କେମିତି?